ହାତ ଛାଡ଼ି ଶଙ୍ଖ ଫୁଙ୍କିଲେ ଯୋଗେଶ ସିଂ। ସୁନ୍ଦରଗଡ଼ର ପୂର୍ବତନ ବିଧାୟକ ଯୋଗେଶ ସିଂ ଆଜି ବିଧିବଦ୍ଧ ଭାବରେ ବିଜେଡିରେ ଯୋଗ ଦେଇଛନ୍ତି। ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ରାଜ୍ୟ କାର୍ଯ୍ୟାଳୟରେ ଶତାଧିକ ସମର୍ଥକଙ୍କ ସହିତ ବିଜେଡିରେ ସାମିଲ ହୋଇଛନ୍ତି ଯୋଗେଶ ସିଂ। ନବୀନ ଯୋଗେଶଙ୍କୁ ବିଜେଡିକୁ ସ୍ୱାଗତ କରିବା ସହିତ ତାଙ୍କ ଯୋଗଦାନ ଦଳକୁ ଆହୁରି ମଜବୁତ କରିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ସେଭଳି ଯୋଗେଶ କହିଛନ୍ତି, ସୁନ୍ଦରଗଡ଼ ଏବଂ ପଶ୍ଚିମ ଓଡ଼ିଶାର ବିକାଶ ତାଙ୍କର ଲକ୍ଷ୍ୟ। କିଛିଦିନ ପୂର୍ବରୁ କଂଗ୍ରେସରୁ ତାଙ୍କୁ ବହିଷ୍କାର କରାଯାଇଥିଲା।
ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଜୁହାର। ଆଜି ସୁନ୍ଦରଗଡ଼ର ଏମଏଲଏ ଯୋଗେଶ ସିଂ ବିଜୁ ଜନତା ଦଳକୁ ଜଏନ୍ କରିଛନ୍ତି। Jogesh Babu joining the Biju Janata Dal will strengthen the party in Sundargarh district.
ଯେ ଭାରତର ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ, ଆମର ଓଡ଼ିଶାର ବିକାଶ ପୁରୁଷ, ଓଡ଼ିଶାର ବିକାଶ ପଥକୁ ଆଗକୁ ନେଉଥିବା ସେଇ ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱରେ ଆମେ ସାମିଲ ହେଇଛୁ ଆଜି। ଆଉ ଆଶା କରୁଛୁଁ ସୁନ୍ଦରଗଡ଼ର ବିକାଶ, ଓଡ଼ିଶାର ବିକାଶ, ପଶ୍ଚିମ ଓଡ଼ିଶାର ବିକାଶ ମୁଖ୍ୟ ଲକ୍ଷ୍ୟ। ସେଇ ବିକାଶ ଧାରାରେ ହଜାର ହଜାର ସଂଖ୍ୟାରେ କଂଗ୍ରେସ କର୍ମୀ, ସରପଞ୍ଚ, ସମିତି ମେମ୍ବର, ଚେୟାରମ୍ୟାନ ଆଜି ବିଜୁ ଜନତା ଦଳରେ ଆନୁଷ୍ଠାନିକ ଭାବେ ବିଧିବଦ୍ଧ ଭାବରେ ସାମିଲ ହେଇଛୁ। ଆଉ ଆମେ ପ୍ରତିଶ୍ରୁତି ଦେଉଛୁ, ସୁନ୍ଦରଗଡ଼ 7ଟି ନିର୍ବାଚନ ମଣ୍ଡଳୀ ସଙ୍ଗେ ସଙ୍ଗେ ଲୋକସଭା ନିର୍ବାଚନ ମଣ୍ଡଳୀ ବିଜୁ ଜନତା ଦଳର ହାତରେ ନେବୁ। ଏଇଟା ଆଜି ଆମର ପ୍ରତିଜ୍ଞା।